ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି ଆଜି। ଦେଖନ୍ତୁ ଆଜି କେତେ ଜୋରରେ କୁହୁଡ଼ି ଆସି ସକାଳ 8ଟା ବାଜିଲାଣି, କେତେ ଜୋରରେ ଆହୁରି କୁହୁଡ଼ି ହେଇଛି। କୁହୁଡ଼ି ଏତେବେଳେ ଯାଏଁ କମିନି ଆଜି। କୁହୁଡ଼ିରେ ମୁଁ ଚାହା କରିକି ସକାଳୁ ପିଇ ସାରିଲିଣି। ସକାଳୁ ଗାଧୁଆ ପାଧୁଆ ସାରି ସବୁ କାମ ସରିଲାଣି, ଚାହା କରି ଟିକେ ପିଇଦେବା। ଟିକେ କୁହୁଡ଼ିରେ ଆଜି ବିରି ବତୁରିକି ରଖିଛି, ବଢ଼ି ପାରିବି। ପିଲା ଦେଖନ୍ତୁ ଯାଇକି ଦୋକାନ ଯାଇକି କ'ଣ ଧରିକି ଆସିଲାଣି। ସକାଳୁ ଉଠିଲା ମାନେ ଦୋକାନ ପଳେଇ ଯାଉଛି। କ'ଣ କିରେ ଏଟା?
ମୁଢ଼ି।
ନାଇଁ ନାଇଁ, ଚାଲ ଭିତରକୁ। କୁହୁଡ଼ିରେ କହୁଛି ବାହାରେ ବସିକି ଖାଇବ ବୋଲି ଗୋଟେ ପିଲା। ଚାଲ ଭିତରକୁ। ନାଇଁ ନାଇଁ, କୁହୁଡ଼ି ହେଉଛି ବା, ଚାଲ। ସେ ବିରି ବତୁରେଇକି ବାଟିକି ରଖିଛି, ଆଜି ବଢ଼ି ପାରିବି ବୋଲି। ଦେଖିଲା ବେଳକୁ କୁହୁଡ଼ି କ'ଣ ଏତେ ଜୋର, ଆଜି ଖରା ଦେଖା ନାହିଁ। ସବୁଦିନ ଖରା ହେଉଥିଲା, ଆଜି ମୁଁ ବିରି ବତୁରେଇଛି ବୋଲି ଆଉ ଖରା ହେଲାନି। ହଉ ଆଉ ଦେଖିବା ଆଉ, ଚାଲ ଚାଲ ଭିତରକୁ।
ଚାଲ। ଫାଇନାଲ ଦେଖନ୍ତୁ, ଘରକୁ ଯିବା, ଦେଖିବା ଆଜି କ'ଣ କରିବା।
ଦେଖନ୍ତୁ ଭିତରକୁ ଯାଉଛି, ଭିତରେ ଦେଖିବା। ଭିତରେ ଦେଖନ୍ତୁ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଦେଖନ୍ତୁ କେତେ ବିରି ବାଟିକିରି ରଖିଦେଇଛି ଘୋଡ଼େଇ ଘାଡ଼େଇକିରି। ତାକୁ ଆଜି ବଢ଼ି ପରା ହେବ। ଦେଖିଲା ବେଳକୁ ପାଗଟା ଦେଖିଲା ବେଳକୁ ଏମିତି। ହଉ ଦେଖିବା, ଗୋଟେ ଚାହା ପିଇ ସାରେ ତାପରେ ଦେଖିବା ବଢ଼ି ପାରିବା ଆଉ। ଫେର ଦେଖନ୍ତୁ ବଢ଼ି ଟିକେ ରେଡ଼ି କରି ରଖିଦେଇଛି। ଟିକେ ବଢ଼ି ଟିକେ ଟିକେ ଏଇନା ପାରିଦେବା। ଖରା ଆସିଲା ପୂର୍ବରୁ ବଢ଼ି ପାରିକି ରେଡ଼ି କରି ରଖିଦେଇଥିଲେ ଶୁଖେଇଦେବା। ଦେଖନ୍ତୁ ବଢ଼ି କେମିତି ମୁଁ ପାରୁଛି। ଦେଖନ୍ତୁ ବଢ଼ି ପାରୁଛି। ବଢ଼ିଟା ହେଲେ ଶୁଖିକି ରଖିଦେଇଥିଲେ ବର୍ଷ ଯାକ ଆମେ ପଖାଳ ଭାତକୁ ବଢ଼ି ଗୁଣ୍ଡ କରିଦେଲେ ଭଲ ଲାଗିବ ଖାଇବାକୁ। ଖରାଦିନ ତ ଆଉ କିଛି ପରିବା ଏତେ ଭଲ ଲାଗେନି, ପଖାଳ ଭାତ ସାଙ୍ଗରେ ବଢ଼ି ଚୁରା ତ ଭଲ ଲାଗେ। ଦେଖନ୍ତୁ ମୁଁ ବଢ଼ି ପାରିଦେଉଛି, ଶୁଖେଇକି ରଖିଦେବା। ମୁଁ ଏ ବର୍ଷ ଟୋଟାଲ୍ ବଢ଼ି ପକେଇ ନଥିଲି, ଗୋଟେ ଥର ପକେଇଥିଲି ଆଗରୁ, ଏବେ ସେକେଣ୍ଡ ଥର। ଗୋଟେ ଥର ଯେଉଁ ପକେଇଥିଲି ସବୁ ଖାଇସାରିଲେଣି, ଏବେ ସେକେଣ୍ଡ ଥର ପକାଉଛି। ଦେଖନ୍ତୁ ଦେଖନ୍ତୁ ମୁଁ କେତେ ସୁନ୍ଦର ବଡ଼ି ପାରିଦେଇଛି। ଏଇଟା କେତେ ଡିଜାଇନ୍ ଗୋଟେ କରିଦେଇଛି, ଅଳ୍ପ ଟିକେ ବଳିଥିଲା, ୟାକୁ ଗୋଟେ ଡିଜାଇନ୍ ବନେଇଦେଲି, ଆଉ ଏଇଟାକୁ ଗୋଟେ ବନେଇଦେଲି। ତାକୁ ଏବେ ନେଇଯିବା ଛାତ ଉପରେ ଶୁଖେଇଦେବା। ଟିକେ ଧୁଆ ଧୁଇ ହେଇଯାଏ ହାତ ଫାତ, ତାପରେ ନେଇକି ଶୁଖେଇବା। ଧୁଆ ଧୁଇ ହେଇଯାଏ ତାପରେ ଶୁଖେଇବା। ଆଜି ଖରା ଦେଖନ୍ତୁ ଟିକେ ଟିକେ ଆସିଲାଣି ବାହାରକୁ, ଧୋଇ ସାରେ। କିନ୍ତୁ ଖରାରେ ଆଣି ଛାତ ଉପରେ ଶୁଖଉଛି। ଗୋଟେ ଆଣି ଶୁଖେଇଦେଲି, ଯିବା ଆଉ ଗୋଟେ ଆଣିବା। ଖାଲି ଜଗିବାର ଅଛି ମାଙ୍କଡ଼ଙ୍କୁ। ଯଦି ଆଜି ମାଙ୍କଡ଼ ଆସିଗଲେ ତାହେଲେ ଗଲା ଆଉ। ହଉ ଯାଉଛି ଆଉ ଗୋଟେ ଆଣେ, ଯିବା ଆଉ ଗୋଟେ ଆଣିବା, ଆଉ ଗୋଟେ ଏଇଟା ନେଇଯିବା। ଆଉ ନେଇକି ୟାକୁ ଖରାରେ ରଖିଦେବା, ଖରାରେ ଶୁଖେଇ ଦେଇକି ଜଗିବା ମାଙ୍କଡ଼ ଆଜି କ'ଣ କରୁଛନ୍ତି ଦେଖିବା। ମାଙ୍କଡ଼ ଯଦି ନ ଆସିଲେ ତ ଭଲ କଥା, ଯଦି ଆସିଲେ ତାହେଲେ ଗଲା ବଡ଼ି ସବୁ ଛାତ ଉପରେ। ମୁଁ ତ ରହିବିନି ଘରେ, ଘରେ ରହିଲେ ସିନା ଜଗିଥାନ୍ତି। ନେଇକି ଯିବି ତାକୁ ଟିଉସନ୍, ଟିଉସନ୍ରୁ ନେଇକି ଆସିବି। ଦେଖିବା ମାଙ୍କଡ଼ଙ୍କ ଦୟା ଆଉ। ହଉ ଏବେ ମୁଁ ଯାଉଛି ତଳକୁ, ଶୁଖୁଥାଉ, ରୋଷେଇ କରିବା। ସରିଲାଣି ସବୁ କାମ। ମୋ ଘର ପାଖରେ ଗୋଟେ ଦୋକାନଟା ଅଛି, ମୁଁ ଯାଉଛି ଅଣ୍ଡା ଦୁଇଟା ଧରିକି ଆସିବି। ଅଣ୍ଡା ଦୁଇଟା ଆଣେ ତାପରେ ଦେଖେଇବି। ଯାଉଛି ଅଣ୍ଡା ଦୁଇଟା ଆଣିବା। ଦେଖନ୍ତୁ ମୁଁ ଏବେ ଯାଇକି ଅଣ୍ଡା ନେଇ ଆସିଛି 4ଟା। ଅଣ୍ଡାରେ କ'ଣ ଗୋଟେ ଆଇଟମ୍ ବନେଇବା ଆଉ ଦେଖିବା କ'ଣ କରିବା। ଆଉ ମୁଁ ଦୁଇଟା ଧନିଆ ପତ୍ର ଦୁଇଟା ତୋଳିକି ନେଇଯାଉଛି, ଦେଖିବା କ'ଣ ଗୋଟେ କରିବା ତାର। ଦେଖନ୍ତୁ ଧନିଆ ପତ୍ର ଦୁଇଟା ତୋଳିଦେଲି, ଯିବା ଏବେ ଘରକୁ। ଅଣ୍ଡା ଆଣିଥିଲି ଗୋଟେ ଭାଜିକି ରଖିଦେଇଛି, ଆଉ ଅଧା ଗୋଳେଇକି ରଖିଛି, ଆଉ ଥରକୁ ଭାଜିବି। ୟାକୁ ଗୋଟେ ଭାଜିକି ଦେଇଦେବି ପଖାଳ ଭାତ। ମୁଁ ତାପରେ ଏଇଟା ବସେଇଛି ତରକାରୀ ଆଉ ମସଲା ରେଡ଼ି କରୁଛି। ଅଣ୍ଡା ତରକାରୀ ଦୁଇଟା କରିଦେବା, ସଇଲା। ଆଉ ତ ପିଲାକୁ ପଠେଇଦେଲି ଅଣ୍ଡା ଆମଲେଟ୍ କରି ଖୁଏଇକି, ଆଉ ଦୁଇଟା ଅଣ୍ଡା ତରକାରୀ ଆଣିଦେଲି, ସିଝିକି ରଖିଛି ଭାଜିକି। ମସଲା ଏପଟେ କଷା ହେଉଛି। ଏବେ ଅଣ୍ଡା ଝୋଳ କରିଦେବା ଦ୍ୱିପହର ପାଇଁ। ଦେଖନ୍ତୁ ଏବେ ଅଣ୍ଡା ତରକାରୀଟା ମୋର ହେଇଗଲା।
ଟିକେ ଫୁଟିଯାଉ, ଫୁଟିଗଲେ ଟିକେ ଝୋଳ ମରିଗଲେ ରଖିଦେବା। ତାପରେ ମୁଁ ଟିକେ ଧନିଆ ଆଣିଛି ଗୋଟେଇକି, ଧନିଆଟାକୁ ପଥରରେ ଛେଚିକି ଚଟୁଆଣି କରିବା।